ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେବ ବିରିୟାନି ପାଟି। ବିଟୁର ସାଙ୍ଗ ଦୁଇ ଜଣ ଆସିଛନ୍ତି ଆଉ ଚିକେନ୍ ଆସିଛି, ଚିକେନ୍ ବିରିୟାନି ହେବ। ସେମାନେ ଯାଇଛନ୍ତି, କେଠି ଯାଇଛନ୍ତି, ଓହୋ, ଭୁଲି ଯାଉଛି, ସେ ଜାଗାର ନାଁ ହେଉଛି ଚାଉଳ ଭଜା। ହଁ, ଚାଉଳ ଭଜା, ଚାଉଳ ଭଜା ୱାଟରଫଲ୍କୁ ଯାଇଛନ୍ତି। ଆଉ ମୁଁ ବର୍ତ୍ତମାନ ବିରିୟାନି ପାଇଁ ପ୍ରିପାରେସନ୍ କରିମି। ଛାତ ଉପରକୁ ଆସିଛି, ପୁଦିନା ପତ୍ର ନେମି ଆଉ ଫୁଲ ବହୁତ ହେଇଛି ଗଛରେ, ସେ ଫୁଲ ଗୁଡ଼ା ସବୁ ତୋଳିକି ଘରକୁ ଯିବି। ତେବେ ଚାଲନ୍ତୁ ଦେଖିବା ମୁଁ କେତେ ସବୁ ଫୁଲ ଗଛ ଲଗେଇଛି, ପୁଦିନା ଗଛ ଲଗେଇଛି, ସବୁ ଦେଖେଇ ଦେଉଛି। ଏଇଆ ସବୁ ପୁଦିନା ଗଛ, ଏଇଆ ଫୁଲ ଗଛ, କଟକି ଗେଣ୍ଡୁ ଗଛ ବହୁତ ହେଇଛି। ଏ ଫୁଲ ତୋଳିକି ସବୁ ନେଇଯିବି, କାହିଁକିନା ବେଶୀ ଯଦି ଫୁଲ ରହିବ ଗଛରେ ତାହେଲେ ଆଉ ଫୁଲ ଫୁଟିବନି। ସେଇଥିପାଇଁ ଫୁଲକୁ ମୁଁ ତୋଳି ନେଉଛି ସବୁ। ଦେଖିପାରୁଥିବେ ମୁଁ କେତେ ସବୁ ଫୁଲ ତୋଳିଛି। ଏଇଆ ନେଇକି ମୁଁ ତୁଳସୀ ପତ୍ର ଦେଇକି ଫ୍ରିଜରେ ରଖିଦେବି। ବର୍ତ୍ତମାନ ଘରକୁ ଯିବା ପୁଦିନା ପତ୍ର ଆଉ ଫୁଲ ନେଇକି। କେତେ ସବୁ ଫୁଲ ହେଇଛି, ମୁଁ ବର୍ତ୍ତମାନ ଫୁଲକୁ ସବୁ ତୋଳି ନେଉଛି।
ଦେଖିପାରୁଥିବେ କେତେ ଧଣିଆ ପତ୍ର ମୁଁ ତୋଳିଛି, ବହୁତ ଗୁଡ଼ା ଧଣିଆ ପତ୍ର, ନା ଧଣିଆ ପତ୍ର ସରି, ପୁଦିନା ପତ୍ର। ଏତିକି ଗୁଡ଼ା ସବୁ ନେଇକି ମୁଁ ଘରକୁ ଯିବି, ତାପରେ କାଟିକି ରଖିବି। ବାଇଗଣ ବି ଫଳିଲାଣି, ଦେଖେଇ ଦେଉଛି ମୁଁ। ଏଇ ବାଇଗଣ ହେଇଛି ସବୁ, ଆଉ ଫୁଲ ମଧ୍ୟ ବହୁତ ଆସିଛି, ଫୁଲ ସବୁ ହେଇଛି। ଏଇ ଫୁଲ ସବୁ କଟକି ଗେଣ୍ଡୁ ହେଇଛି। ଏହା ଗୋଟେ ନୂଆ ଗଛ, ମୁଁ ମନ୍ଦାର ଗଛ ଲଗେଇଛି, ଫୁଲ ଫୁଟିବ। ବିଲେଇ ଛୁଆକୁ ଶୀତ ଲାଗୁଛି, ସେ ବସିଛି। କେତେ କ୍ୟୁଟ୍ ଦେଖାଯାଉଛି ନା ବିଲେଇ ଛୁଆ। ପୁଦିନା ପତ୍ର ବି ମୁଁ ଧୋଇକି ରଖିଦେଇଛି। ବର୍ତ୍ତମାନ ମସଲା ବାଟିବା ଆଉ ମ୍ୟାରିନେଟ୍ କରିବା। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଆଉ ସାଙ୍ଗମାନେ, ଯଦି ମୋ ଚ୍ୟାନେଲକୁ ଆପଣ ଭଲ ପାଉଥିବେ, ତାହେଲେ ମୋ ଭିଡ଼ିଓକୁ ଭଲ ପାଉଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଙ୍ଗମାନେ, ଆପଣ ତ କମେଣ୍ଟ ବି କରୁନାହାନ୍ତି, ସେଥିପାଇଁ ମୋ ମନ ବହୁତ ଦୁଃଖ ହେଉଛି। ଦୟାକରି ଆପଣମାନେ ସମସ୍ତେ ଭଲ ହେଉ କିମ୍ବା ଖରାପ ହେଉ, ନିହାତି କମେଣ୍ଟ କରିବେ। ବର୍ତ୍ତମାନ ମସଲା ବାଟିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେ ଅଦା ରସୁଣ ଦେଇଦେଇଛି, ଲଙ୍କା ବତୁରେଇକି ରଖିଥିଲି ତାକୁ ମଧ୍ୟ ଦେଇଦେଇଛି, ଆଉ ଗୋଲମରିଚ କିଛି ରାଗ ପାଇଁ ଦେଇଦେଇଛି। ଆପଣ ଇଚ୍ଛା ହେଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ, ଏଇଟା ଅପସନାଲ୍ ଅଛି। ଆମ ପିଲାମାନେ ଟିକେ ରାଗ ଖାଇବାକୁ ପସନ୍ଦ କରନ୍ତି, ତ ସେଇଥିପାଇଁ ମୁଁ ଗୋଲମରିଚ ଦେଇଛି। ମୁଁ ବର୍ତ୍ତମାନ ବାଟି ଆଣିବି ତାକୁ। ଦେଖିପାରୁଥିବେ ମୁଁ ବାଟି ଆଣିଛି, ପୁରା ମସଲା ରେଡ଼ି ହେଇଗଲାଣି। ପ୍ରଥମେ ଦହି ଦେବା, ପ୍ରାୟ 200 ଗ୍ରାମର ନିହାତି, 250 ଗ୍ରାମର ଦହି ନିହାତି ଦେଇତେ ପଡ଼ିବ। ଆଉ ମସଲା ସବୁ ବାଟି ଆଣିଛି, ତାକୁ ମୁଁ ଏଇଠି ଦେଇଦେଇଛି। ଧଣିଆ ପତ୍ର କିଛି ଦେଇଦେଇଛି, ପୁଦିନା ପତ୍ର କିଛି ଦେଇଦେଇଛି, ଆଉ ଲୁଣ ଦେଇଛି ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ ଦେଇଛି ଗୋଟେ ବଡ଼ ଚାମଚ। ଧଣିଆ ଗୁଣ୍ଡ ସେମିତି ଦେଇଛି 2 ବଡ଼ ଚାମଚ। ଆଉ ଜିରା ଗୁଣ୍ଡ ସେମିତି ଦେଇଛି ଗୋଟେ ବଡ଼ ଚାମଚ।
ଆଉ ଅଳ୍ପ ଟିକେ ଦେଇଛି। ଲଙ୍କା ଗୁଣ୍ଡ ବି ଅଳ୍ପ ଦେଇଛି କଲର୍ ପାଇଁ, କାହିଁକିନା ଆମେ ଲଙ୍କା ବାଟିଥିଲେ, ସେଥିପାଇଁ ଆଉ ଲଙ୍କା ମୁଁ ଦେଇନି, ଗୁଣ୍ଡ ଅଳ୍ପ ଟିକେ ଦେଇଛି। ଆଉ ଗରମ ମସଲା ଗୋଟେ ଚାମଚ ପୁରା ଦେଇଛି ବଡ଼ ଚାମଚରେ। ଆଉ ବିରିୟାନି ମସଲା ଗୋଟେ ଚାମଚ ଦେଇଦେବା, ଆଉ ଲାଷ୍ଟ ଦେବା, ମାନେ ହେଇସାରିନି। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବା ହେଲା। ଯଦି ବି ଦରକାର ହେବ ଆଉ ଟିକେ ଦହି, ଆପଣ ପଛରେ ଦେଇପାରିବେ, ଦେଖିକି ଦେବେ। ବହୁତ ଗୁଡ଼ା ମାଂସ ନା, ସେଇଥିପାଇଁ କିଛି କହିହେବନି, ଆଉ ଟିକେ ଲାଗି ବି ପାରେ। ଲାଗିଲେ ଆଉ ଟିକେ ମୁଁ ଦେବି। ଲାଗିବନି ବୋଧେ ଜଣାଯାଉଛି। ବିରିୟାନି କାହାର କାହାର ପସନ୍ଦ ନିହାତି ଟିକେ ଜଣେଇବେ କମେଣ୍ଟ ମାଧ୍ୟମରେ ସାଙ୍ଗମାନେ। ମୋତେ ବହୁତ ଜୋର ଥଣ୍ଡା ଧରିଯାଇଛି, ସେଇ ନାଗି ଖାଲି ସଁ ସାଁ ହେଉଛି ମୁଁ। ହେଇଗଲା ଦହି, ଆଉ ଦେଇତେ ପଡ଼ିବନି, ଏତିକିରେ ହେଇଗଲା। ଆଉ ଯଦି ଆପଣ ପିଆଜ ଭାଜିକି ଛାଙ୍କିକି ରଖିଥିବେ, ମାନେ ବରିସ୍ତା, ତାହେଲେ ଏଇଠି ଦେଇପାରିବେ, ନହେଲେ ପରେ ବି ମଧ୍ୟ ଦେଇପାରିବେ। ଏଇ ଟାଇପ୍ର କରନ୍ତୁ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଆଉ ବହୁତ ସହଜ ମଧ୍ୟ। ହେଇଗଲା। ବର୍ତ୍ତମାନ ତାକୁ କଭର୍ କରିକି ତାକୁ ଛାଡ଼ିଦେବା ଘଣ୍ଟେ ପର୍ଯ୍ୟନ୍ତ। ନିହାତି ଘଣ୍ଟେ ପର୍ଯ୍ୟନ୍ତ ରଖିବେ, ତାହେଲେ ଯାଇକି ଆପଣଙ୍କର ଚିକେନ୍ ଜୁସି ବନିବ ଆଉ ସଫ୍ଟ ବନିବ ଆଉ ଜଲ୍ଦି ମଧ୍ୟ ସିଝିଯିବ। ବର୍ତ୍ତମାନ କଭର୍ କରିକି ତାକୁ ଛାଡ଼ିଦେବା। ଏଇଟାରେ କ'ଣ କରିବା ନା, ଚାଉଳ ଆମେ ବତୁରେଇକି ରଖିଦେବା। ଚାଉଳ ବତୁରେଇକି ରଖିଲେ ଚାଉଳଟି ଆପଣ ସଫ୍ଟ ବନିବ ଆଉ ବହୁତ ବଢ଼ିଆ ଖାଇବାକୁ ଲାଗିବ, ନହେଲେ ଟିକେ ଟାଣ ଟାଣ ଲାଗେ। ସେଥିପାଇଁ ତାକୁ ନିହାତି ବତୁରେଇବା ଦରକାର। ଅଧଘଣ୍ଟା ପର୍ଯ୍ୟନ୍ତ ନିହାତି ବତୁରେଇ ଦେବେ। ତ ଭଲ ଭାବରେ ଧୋଇଦେବେ, ଧୋଇକି ବତୁରେଇବେ। ତାକୁ ଏମିତି ଚକଟି ଚକଟିକି ଧୋଇଦେବେ, ତାର ଯେଉଁ ଯେତିକି ସବୁ ମଇଳା ପାଣି ସବୁ ବାହାରି ଯିବା ଦରକାର। ଥରେ ଧୋଇ ଦେଇଛି, ଆଉ ଥରେ ଧୋଇଦେବି, ମୁଁ ପାଣି ଆଣିବି। ଆଉ ଥରେ ସେମିତି ମୁଁ ପାଣି ଆଣିକି ଧୋଇ ଦେଇଛି, ଦେଖିପାରୁଥିବେ। ପୁଣି ଏ ପାଣିକୁ ମୁଁ ପକାଇଦେମି, ଆଉ ଥରେ ପାଣି ଆଣିକି ଧୋଇମି ତାକୁ। ଆଣିଛି, ଦେଖିପାରୁଥିବେ ପୁରା ପରିଷ୍କାର ହେଇଯାଇଛି। ବର୍ତ୍ତମାନ ତାକୁ କଭର୍ କରିକି ତାକୁ ଛାଡ଼ିଦେବା ବତୁରିବା ପାଇଁ। ତାପରେ ନେକ୍ସଟ ପ୍ରିପାରେସନ୍ ଆମେ କରିବା, ପିଆଜକୁ ଛାଣିବା।
ମୁଁ ବର୍ତ୍ତମାନ ଗାଧେଇକି ଚାଲି ଆସିଛି। ପେଟ ପୂଜା କରିକି ତାପରେ ନେକ୍ସଟ ପ୍ରିପାରେସନ୍ ଆରମ୍ଭ କରିବା।
ମୁଁ ଏଠି ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି, ମାନେ ଭାତ ବନେଇବା। ପାଣି ବି ଗରମ ହେଇଗଲାଣି। ଗୋଟା ଗରମ ମସଲା ନେଇଛି, ତେଜପତ୍ର ନେଇଛି, ଗୁଜୁରାତି 4-5ଟା ନେଇଛି, ଲବଙ୍ଗ ନେଇଛି 6-7ଟି, ବଡ଼ ଅଳେଇଚ ନେଇଛି, ଆଉ ଏଇଟା ଅନାସୀ ଫୁଲ ମାନେ ଚକ୍ରି ଫୁଲ ଏଇଟା ନେଇଛି, ଡାଲଚିନି, ଏଇଟା ଜାବିତ୍ରୀ ଫୁଲ ନେଇଛି, ଜାବିତ୍ରୀ। ତାକୁ ମୁଁ ପାଣିରେ ପକାଇଦେମି। ବଡ଼ ହାଣ୍ଡିଟା ନେଇଛି, ନହେଲେ ହେବନି। ପୁରା 1.5 କିଲୋ, 1.5 କିଲୋ ନୁହେଁ, କିଲେ ଆଉ 250 ଚାଉଳ ନେଇଛି ମୁଁ। ଆଉ ଟିକେ ଲୁଣ ଦେଇଦେବା, ଅଲଣା ନ ଲାଗିବା ନାହିଁ ମୁଁ ଲୁଣ ଟିକେ ଦେଇଦେଇଛି, ତେଲ ଟିକେ ପକାଇ ଦେଇଛି। ମାନେ ଚାଉଳଟା ଝୁଡ଼ଝୁଡ଼ିଆ ହେବ, ଭାତଟା ଭଲ ନରମ ହେବ ଆଉ ପୁରା ଗୋଟା ଗୋଟା ହେଇକି ରହିବ। ସେଇଥିପାଇଁ ମୁଁ ତାକୁ ତେଲ ଟିକେ ବି ଦେଇଦେଇଛି। ପାଣି ତାତିଗଲାଣି, ବର୍ତ୍ତମାନ ଚାଉଳ ଦେଇଦେବା।
ଚାଉଳ ମୁଁ ଛାଙ୍କିକି ରଖିଥିଲି ଏଇଟାର, ତାକୁ ଦେଇଦେବା। ଚାଉଳ ଦେଇଦେଇଛି, ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାକୁ ଟିକେ କଭର୍ କରିକି ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଏପଟେ ମୁଁ କରେଇରେ ତେଲ ଦେଇଦେଇଛି। ବର୍ତ୍ତମାନ ପିଆଜକୁ ଛାଣିବା। ତେଲ ପୁରା ଗରମ ଅଛି। ସବୁତକ ପିଆଜ ତ ଏକାଥରେ ହେବନି, ତାକୁ ଅଳ୍ପ ଅଳ୍ପ କରିକି ଛାଣିବା। ପୁରା ଲାଲ ହେବା ପର୍ଯ୍ୟନ୍ତ ତାକୁ ପୁରା ମାନେ ଅଳ୍ପ ଟିକେ ବାକି ଥିବ, ନହେଲେ ପୁରା କଳା ହେଇଯିବ, ପିତା ଲାଗିବ, ଭଲ ଲାଗିବନି। ଦେଖିପାରୁଥିବେ, ପୁରା ଲାଲ ହେଇନି, ଏତିକି ଲାଲ କରିକି ବାହାର କରିଦେବା। ଏତିକି ଲାଲ କରିବା, ତାକୁ କାଢ଼ିଦେବା। ସେମିତି ଆଉ ଥରେ ମଧ୍ୟ ମୁଁ ପିଆଜ ଦେଇଦେଇଛି ଆଉ ଛାଣି ଦେଇଛି। ଏମିତି ଭାବରେ ସବୁ ପିଆଜ ମୁଁ ଛାଣି ଦେଇଛି। ମାନେ 1.5 କିଲୋ ମାଂସରେ ମୁଁ ଦେଇଛି 6ଟି ପିଆଜ ମାନେ ଛାଣିବି, ଆଉ 2ଟି ମାନେ ଆଉ 4ଟି ପିଆଜ ତାକୁ ମସଲାରେ କଷିବି। ଭାତ ଫୁଟିଗଲାଣି, ମୁଁ ବର୍ତ୍ତମାନ ଲେମ୍ବୁ ଟିକେ ଚିପୁଡ଼ି ଦେବି। ପୁରା ଭାତ ପୁରା ଧଳା ଦେଖାଯିବ ଆଉ ପୁରା ଝୁଡ଼ଝୁଡ଼ିଆ ରହିବ, ଗୋଟା ଗୋଟା ହେଇକି ରହିବ। ଭାତ ହେଇଗଲାଣି, ଦେଖିପାରୁଥିବେ ପୁରା 80% ହେଇଯାଇଛି। ତ ଏମିତି ଛାଙ୍କିଦେବା। ଭାତ ଛାଣିକି ରଖିଦେଇଛି, ଦେଖିପାରୁଥିବେ ବଡ଼ ଜାଗାରେ ଗୋଟେ ଛାଙ୍କିକି ରଖିଦେଇଛି, ତାକି ଥଣ୍ଡା ହେଇଯିବ ଆଉ ଚାଉଳ ଗୋଟା ଗୋଟା ରହିବ। ଭାତ ଗୁଡ଼ା ସବୁ ପୁରା ଭାତ ଗୋଟା ଗୋଟା ହେଇକି ଅଛି। ମୁଁ ବର୍ତ୍ତମାନ ସେଇ କରେଇରେ ତେଲ ଆଉ ଦେଇନି, ସେଇ ତେଲରେ ମୁଁ ତରକାରୀ ବି କରିଦେବି। ଦେଖିପାରୁଥିବେ ମୁଁ ଗୋଟା ଗରମ ମସଲା କିଛି ନେଇଛି, ଗୁଜୁରାତି, ଅଳେଇଚ, ଡାଲଚିନି ଆଉ ଲବଙ୍ଗ, ତେଜପତ୍ର, ଗୋଲମରିଚ ଦେଇଦେଉଛି ମୁଁ। ତାପରେ ଏଇ ଯେଉଁ କାଟିକି ରଖିଥିଲି, ଏଇଠି ଅଛି 4ଟି ପିଆଜ ଅଛି, ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମୁଁ ଏଇଠି ଦେଇଦେଉଛି। ଭାଜିଦେବା ଭଲସେ, ଯେତେ ପର୍ଯ୍ୟନ୍ତ ଲାଲ ନ ହେଇଯାଇଛି ସେତେ ପର୍ଯ୍ୟନ୍ତ ଭାଜିବେ। ଲୁଣ ଟିକେ ପକାଇ ଦେଉଛୁ, ଜଲ୍ଦି ହେଇଯିବ, ପିଆଜ ଲାଲ ହେଇଯିବ। ସେଥିପାଇଁ ମୁଁ ସବୁବେଳେ ତେଲରେ ନା ପିଆଜ ସହିତ ଲୁଣ ବି ଟିକେ ମୁଁ ଦେଇଦିଏ। ପିଆଜ ହେଇଗଲାଣି, ବର୍ତ୍ତମାନ ଆମେ ମାଂସ ଦେଇଦେବା। ମାଂସ ମ୍ୟାରିନେଟ୍ ହେଇକି ରହିଥିଲା, ଏଗୁଡ଼ା ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ମାଂସ ଟିକେ ଗୋଳାଗୋଳି କରିଦେବା। ଏମିତି ମଝିରେ ମଝିରେ ତାକୁ ମାନେ କଭର୍ କାଢ଼ିକି ଗୋଳେଇ ଦେବେ। କେତେ ବଢ଼ିଆ କଲର୍ ଆସିଛି ଦେଖିପାରୁଥିବେ। ଆମର ଚିକେନ୍ ହେଇ ଆସିଲାଣି। ଏମିତି ମଝିରେ ମଝିରେ ତାକୁ ଗୋଳେଇ ଦେଇକି ତାକୁ ପୁଣି କଭର୍ କରିଦେଉଥିବେ, ତାହେଲେ ଚିକେନଟା ସିଝିଯିବ ଆଉ ନରମ ବି ହେଇଯିବ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ବର୍ତ୍ତମାନ ଚିକେନ୍ ହେଇଗଲାଣି, ତାକୁ ଓହ୍ଲେଇଦେବା। ମୁଁ ଟିକେ ଦେଇଦେଇଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଟିକେ ଦେଇଦେଇଛି ଏଇଠି। ତାପରେ ଗ୍ୟାସଟା ବନ୍ଦ କରିଦେଉଛି। ବର୍ତ୍ତମାନ ଲେୟାରିଂ କରିବା। ମୁଁ ନେଇଛି ବିରିୟାନି ମସଲା ନେଇଛି, ଲୁଣ ନେଇଛି, ଧନିଆ ପତ୍ର, ପୁଦିନା ପତ୍ର ଆଉ ବରିସ୍ତା ମାନେ ପିଆଜ ଛଣା।
ଆଉ କ୍ଷୀର ଦରକାର। ଏଇଟାର ଆମେ ଦମ୍ ବସେଇବା। ଟିକେ ଏଇ ଭିତରେ ତେଲ ଦେଇଦେବା, ନହେଲେ ଲାଗିଯିବ, ସେଥିପାଇଁ ତେଲ ନିହାତି ନିହାତି ଦେବେ। ପ୍ରଥମେ ଚିକେନ୍ ଆଉ ଝୋଳକା ଟିକେ ଦେବା ବେଶିକିରି। ମୁଁ ଦେଇଦେଇଛି ଝୋଳ ଆଉ ଚିକେନ୍। ତାପରେ ମୁଁ ଭାତ ଦେବି। ଲୁଣ ଟିକେ ଦେବା, ବିରିୟାନି ମସଲା ଟିକେ ଦେବା, ଆଉ ପିଆଜ ଟିକେ ଦେବା, ପିଆଜ ଛଣା, ଧଣିଆ ପତ୍ର ଟିକେ ଦେବା, ପୁଦିନା ପତ୍ର ଟିକେ ଦେବା, କ୍ଷୀର ଟିକେ ଦେବା, ପୁଣି ଚିକେନ୍ ଦେବା। ବର୍ତ୍ତମାନ ଲାଷ୍ଟ ଲେୟାରିଂଟା ମୁଁ କରିଦେଉଛି। ଚିକେନ୍ ଦେଇଦେଇଛି, ତାପରେ ଭାତ ଦେଇଦେଉଛି। ବିରିୟାନି ମସଲା ଦେଇଦେଇଛି, ଲୁଣ ଟିକେ ଦେଇଦେଉଛି, ନହେଲେ ଭାତ ଅଲଣା ଲାଗିବ। ପିଆଜ ଦେଇଦେଉଛୁ, ଧଣିଆ ପତ୍ର ଦେଇଦେଉଛୁ ଆଉ ପୁଦିନା ପତ୍ର ଦେଇଦେଉଛି, ଆଉ ଟିକେ କ୍ଷୀର ଦେଇଦେଉଛୁ। ଟିକେ ଖାଲି ଘିଅ ଉପରେ ଛିଞ୍ଚି ଦେଉଛି। ତାପରେ କଭର୍ କରିକି ତାକୁ ଦମ୍ରେ ବସେଇ ଦେଇଛି। ଦେଖିପାରୁଥିବେ, ପୁରା ସ୍ଲୋ ଆଞ୍ଚରେ ତାକୁ ବସେଇ ଦେଇଛି। 15 ମିନିଟ୍ ପରେ ତାପରେ ଦେଖିବା। ଆମର ବିରିୟାନି ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ ବାସ୍ନା ବି ଆସୁଛି। ସେଇ ଧୂଆଁ ଉଠିଲାଣି ମାନେ ହେଇଗଲାଣି। ଦେଖିପାରୁଥିବେ, ରାଇତା ବି ରେଡ଼ି ହେଇଯାଇଛି। ଗେଷ୍ଟମାନେ ଆସିଗଲେ। ଆଉ ଗୋଟେ ଗେଷ୍ଟ କାର୍ଡ଼ ହେଲା। ଏମାନେ ତ ଆସିଗଲେ, ବିଟୁ ଆଉ ତା ସାଙ୍ଗମାନେ ଯାଇଛନ୍ତି ବୁଲିବାକୁ। ଜାଣେନି ମୁଁ କେତେବେଳେ ଆସିବେ। ସେମାନେ ଆସିଲେ ଖାଇବେ। ବର୍ତ୍ତମାନ ମୁଁ ଏମାନଙ୍କୁ ଦେଇଦେଉଛି। ରହିଲି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ମୁଁ ପାଇଁ ଲୋକ ଝିଅ କାହିଁରେ କେମିତିକା ଖାଲି ଗୋଡ଼ରେ ଅଛି, ପାରିବା ପାଇଁ ପଡ଼ିବ। ମୁଁ ଗୋଟେ ପଜିବି ଭାବୁଛି, ଏ ଉପରକୁ ଯିବାଠୁ ଭଲ ତଳ ଆଡ଼େ ଯିବା। ତଳ ଆଡ଼େ ତ ଫାଙ୍କା ଅଛି। ଚାଲ, ଭାବିବା କି ଲାଭ। ଗୋଟେ ପାରି
ଟାଇମ୍ ଦେଖ କେତେଟା ହେଇଛି?
ଗୋଟେ ଗୋଟେ ବାଜିଲାଣି ଭାଇ, ପହଞ୍ଚ।